ହାଏ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଇନ ମୁଇଁ ଦେଇଥିଲି ଭଏସ୍, ଲେକିନ୍ ମୋର୍ ହଜବେଣ୍ଡ କାଣା କରିଛନ୍, ସ୍ପିକରଟା ସେ ରଖିଛନ୍ ଆଉ ଇଆଡ଼ୁ ନେଇକା ମୁଇଁ ବ୍ଲୁଟୁଥ୍ ଅଫ୍ କରିଦେଇଛେଁ। ତ ସେଟା ହେଲା କଥା, ତ ସାଉଣ୍ଡଟା ନେଇକା ମ୍ୟୁଟ୍ ଅଟୋମେଟିକ୍ ହେଇଯାଇଛି। ତ ଫିର୍ ସେ ମୋତେ ଭଏସ୍ ଓଭର୍ ଦେବା ଲାଗି ପଡ଼ବା ଏ ଭିଡ଼ିଓରେ। ତ କାଣା କର୍ମା, ମୋର୍ ହଜବେଣ୍ଡ ସ୍ପିକର୍ ଲଗେଇ ଦେଇଛନ୍, ଲେକିନ୍ ନେଇକା ମୁଇଁ ଇଆଡ଼େ ବ୍ଲୁଟୁଥ୍ଟା ଅଫ୍ କରି ରଖିଦେଇଛେଁ। ମୋତେ ଜଣା ନାହିଁ। ଯେତେବେଳେ ମୁଇଁ ଏବେ ଏଡ଼ିଟିଂ କରୁଛେଁ, ମୋତେ ଯାଇକରି ଜଣା ପଡ଼ୁଛି କି ଏନ୍ତା ହେଇଛି ଆମର ପ୍ରୋବ୍ଲେମ୍ ବୋଲି। ନାଇଁ ତ ମୋର୍ ହଜବେଣ୍ଡ ଏଇ ହରିଶଙ୍କର ବାବଦରେ ଯାହା ବି ସେ ଟିକେ ଜାଣିଥିଲେ, ଯାହା ବି ହଉ, ମୁଁ ତତେ କିଛି ଜଣା ବି ନାଇଁ। ତ ସେ କାଣା କାଣା କହୁଥିଲେ, ଲେକିନ୍ ସବୁ ହେଇଗଲା ସର୍ବନାଶ। ତ ଆପଣମାନେ ଦେଖୁନ୍, ଭ୍ୟୁ କେତେ ଦେଖିକିରି ଏନ୍ଜୟ କରୁନ୍ ଆଉ ଭଗବାନକେ ସମସ୍ତେ ପ୍ରାର୍ଥନା କରୁନ୍ କି ଯାହାର ଯାହାର ବି ଅସୁବିଧା ଯାହା ବି ସବୁ ଭଗବାନ ଶୁଣବେ। ଲେକିନ୍ ଆମେ ମୋର୍ ହଜବେଣ୍ଡ, ମୁଇଁ, ଚୁମକି, ଆମେ ମନ୍ଦିର ଭିତରକେ ନେଇ ଯାଉ, ଆମେ ବାହାରେ ବାହାରେ ଥିମୁନ। ତ ଏମାନେ ମାନେ ବାପାର ବେଶୀ ଗୋଟେ ଇଚ୍ଛା ଥିଲା, ମୋର୍ ମାଆର ଇଚ୍ଛା ଥିଲା, କବିତାର ବି ଇଚ୍ଛା ଥିଲା, ଏମାନେ ଦର୍ଶନ କରିବେ, ତାଙ୍କର୍ ଲାଗି ବୋଲିକିରି ଆସିଛୁ। ମୁଇଁ ତ ହରିଶଙ୍କର ଆଗରୁ ଦୁଇଥର ତିନିଥର ଆସିଥିଲି ନ। ତ ସେମାନେ ଯାଉନ୍, ଦର୍ଶନ କରିବେ। ତ ଏଇନେ ମୋର ହଜବେଣ୍ଡ କାଣା କାଣା ସବୁ କହି କହି ଯାଉଥିଲେ, ଲେକିନ୍ କାଁ କରବ, ସେଇଟା ତ ପ୍ରୋବ୍ଲେମ୍। ଆଉ ଏଇଟା କାଣା ସେ ଜଙ୍ଗଲର ଯେତେ ମେଡ଼ିସିନ୍ ମାନେ ନେଇ କାଣା କାଣା ସେଟା ତ ସେଟା ରିଅଲ୍ କି ଡୁପ୍ଲିକେଟ୍ ଭଗବାନ ଜାଣେ ସେଟା। ଆଉ ମୋର୍ ମା' ଗୋଟେ ଏତେ କାଣା ବଲସନ୍ କି ଭକୁଆ ଗୋଟେ ଯେ ଯେନ୍କେ ବି ଯିବା, ସେ ଯେନ୍କେ ବି ଯିବା, ରାଉରକେଲା ଯାଉ, ଆମର ବଣେଇ ମାର୍କେଟ ଯାଉ କି ଯାହା ବି ହଉ, ସେ ଯାହା ହେଲା ଖାଲି କିଣବା। ସେ ତାର୍ ପାଖରେ ନାଇଁ ତମେ ଲାଖେ ଟଙ୍କା ବି ଧରେଇ ଦିଅ, ତ 5 ମିନିଟ୍ ଭିତରେ ସେ ହଜମ କରିଦେବା। ବୋଲେ ସାଙ୍ଗେ ସାଙ୍ଗେ ଏଟା ସେଟା ସେଟା ଏଟା କିଣି ପକାବା, ତାର୍ ହାତରେ ଟଙ୍କାଟେ ବି ନାଇଁ ରଖେ ପୁରା। ମୁଇଁ ତ ଯେତେ ଖର୍ଚ୍ଚା କର୍ସି, ମୋର୍ ମା' ମୋର୍ନୁ 5 ଗୁଣା ଅଧିକା ଖର୍ଚ୍ଚା କର୍ସି। ତାର୍ ପାଖରେ ଟଙ୍କାଟେ ବି ସେ ରଖି ନାଇଁ ପାରେ। ସବୁ ଏଟା କିଣି ପକାବା, ସେଟା କିଣି ପକାବା, କିଣିଦେବା, ଲୋକେ ଦାନ କରିଦେବା, ଆଉ ନାଇଁ ତ ଘରେ ନେଇକିରି ପକେଇଦେବା। ସେଟା ୟୁଜ୍ ନାଇଁ କଲେ ବି କିଣିଦେବାଟା ତାର୍ ସଉକି ଗୋଟେ। ତ ସେନ୍ତା ମୁଇଁ ହେଟା ମୋର୍ ମା'କେ ବାଟରେ ରଗେଇ ରଗେଇ ନଉଥିଲି କି ତୁଇ ମୋତେ ଭେଣ୍ଟି କିଣିଦେବୁ, ଏଇଟା କିଣିଦେବୁ, ସେଟା କିଣିଦେବୁ। ମୋର୍ ମା' ହଁ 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 କରୁଥିଲା। ତ ଦେଖୁନ୍, ଗେଟ୍ଟା ଏବେ କେତେ ସୁନ୍ଦର। ଆଗ ଯେନ୍ ଆମେ ଆସିଥିଲୁ ଏତ୍କି ଇଏ ନାଇଁ କରିଥାଇ, ଲେକିନ୍ ଏବେ ଟିକେ ସୁନ୍ଦର କରିଦେଇଛ। ଆଉ ଇନ ସମସ୍ତେ ମୁଇଁ କହୁଥିଲି କି ଫଟୋ ସମସ୍ତେ ଗୋଟେ ଗୋଟେ ଗେଟ୍ରେ ହେଇଦିଅ କି ଆମ ହରିଶଙ୍କରର ଗେଟ୍ରେ ଫଟୋ ହେଇଥିଲୁ ବୋଲି କିଛି ଗୋଟେ ମେମୋରି ରହିବା, ତ ସେଥିର୍ଲାଗି ବୋଲିକିରି। ଆଉ ମୋର୍ ପିଲା ତ ଯେନ୍ତା ହଉଛି ଯେ କହ ନାଇଁନ। ତାପରେ ଦେଖ, ମୁଇଁ ବି କେଡ଼େ ଭକୁଆ ଯେ ସ୍ପିକର୍ ଅନ୍ ଲଗେଇ ଦେଇଛେଁ, ଲେକିନ୍ ନେଇକା ବ୍ଲୁଟୁଥ୍କେ ଅଫ୍ କରିଦେଇଛେଁ। ତ କାଣା କହେମା, ଇ ଖରାରେ ନେଇକା କେନ୍ ଆଡ଼େ ବାହାରକେ ବୁଲିଯିବ ବୋଇଲେ ନେଇକା ବହୁତ କିଜବିଜି, ମତେ କେନ୍ତା ଗୋଟେ ଲାଗିଯାଏସି। ମତେ ଘରେ ତୁଇ ଥା, ବାସି ଭାତ ଖାଉଥା, ଘରେ ତୁଇ ଥା, ଶୁଇଥା ବୋଲେ ନିକା ମୁଇଁ ଆରାମସେ ମତେ ଘରେ ଯାହା ହେଲେ ମତେ ଭଲ୍ ଲାଗ୍ସି। ଲେକିନ୍ କେନ୍ ଆଡ଼େ ବାହାରକେ ବୁଲିଗଲେ ଲୋକମାନେ କେନ୍ତା କରି ଇଆଡ଼େ ସିଆଡ଼େ ଡେଲି ଡେଲି ବୁଲି ଯାଏସନ୍ ଯେ ଭଗବାନ ଜାଣେ ବୁଆ। ତାଙ୍କର୍ କେନ୍ତା କରି ସେମାନଙ୍କୁ ଭଲ୍ ଲାଗେ ଗାଡ଼ିରେ ବସିଲେ କେନ୍ତା କରି କାଣା। ମତେ ତ ଟିକେ ବି ମତେ ଗାଡ଼ି ବସିଲେ ମତେ କେନ୍ତା ଗୋଟେ ଲାଗିଯାଏସି। ତ ହେଥିର୍ଲାଗି ମତେ ଭଲ୍ ଲାଗେନି। ମୁଇଁ କେନ୍ ଆଡ଼େ ବୁଲିଗଲେ ନା, ମୁଇଁ ଘରେ ଥିଲେ ପଛେ ସୁନ୍ଦର ଦିଶି, ବାହାରକେ ଗଲେ ମୁଇଁ ବେକାର ଦିଶି। ମୁଇଁ ମୋର୍ କଥା କହିଦଉଛେ, ମତେ ବିଲକୁଲ ବି ସୁଟ୍ ନାଇଁ କରେ ବାହାରକେ ଗଲେ। ତ ଏଇଟା ଫଟୋ ଫୁଟା ଟିକେ ସମସ୍ତେ ହେଲେ ଆଉ ଏଇଟା ଯାଉଛନ୍। ତ ଦେଖୁନ୍, ଆମେ ଯେନ୍ ଆଗ ଥର ଯେନ୍ ଆସିଥିଲୁ ନିକା ଅଲଗା ରାସ୍ତାରେ ଯାଇଥିଲୁ, ଆଉ ଏବେ ନିକା ଇ ବାଟରେ ଯାଉଛୁ। ଆଉ ଇନ ଗୋଟେ ହନୁମାନ ଭଗବାନ ଥିଲେ, ତ ସେ ଅଧା ସେଟା ଭାଙ୍ଗି ଭୁଙ୍ଗା ଗଲାନ, ତ ସେ ବାଟରେ ନାଇଁ ଯାଇନ। ଏମାନେ ସମସ୍ତେ ଆସିଲେ, ଆଉ ମୁଇଁ ତ ହେନ୍ତା ବି ପାଖ୍କେ ଯିବାର୍ ନାଇଁନ ବୋଲି ଆମେ ଦୁରିଆ ଦୁରିଆ ରହୁଥିଲି ସବୁବେଳେ। ତ ଇନ ପାଣି ବି ଆମେ ଆଗରୁ ଥରେ ଯେନ୍ ଆସିଥିଲୁ ନିକା ପାଣି ମାନେ ବହୁତ ସାରା ଥିଲା ଇନ, ଲେକିନ୍ ଏବେକା ପାଣି ବହୁତ କମ୍ ଅଛି। ତ ମୁଇଁ ଏମାନଙ୍କୁ କହୁଥିଲି କି ପାଣି ମାନେ ଏବେ ନାଇଁନ, କାହିଁ ଗଲା ପାଣି ମାନେ? ଆଗ ଥର ଆମେ ଯେନ୍ ଆସିଥିଲୁ, ପାଣି ପୁରା ଉଛଲିକିରି ପୁରା ତଳକେ ଯେନ୍ ହେଟା ତଳେ ଯେନ୍ ଅଛି, ତଳଟା ବି ପୁରା ଭର୍ତ୍ତି ହେଇଯାଉଥିଲା ପାଣି, ଲେକିନ୍ ଏବେ ପାଣି ଏତେ ହିଁ ନାଇଁନ। ତ ଏମାନେ ଆଗରୁ ଆଗରୁ ପଳେଇ ଆସିଥିଲେ। ନିନି ଲାଗି ବୋଲି ଖରା କାଟୁଛି କେତେ ଜୋରରେ, ସେ ଏତେ ଖରା କାଟୁଥାଏ ସେଦିନ ଯେ କାଣା କହେମି। ଆଉ ଭଗବାନ ଯାହେଲେ ଆଶୀର୍ବାଦ କରିଥିଲେ କି ଆସ, ଦେଖିକିରି ବୁଲିକିରି ଯାଅ ବୋଲି। ଯଦି ବର୍ଷା କରିଥିତା ବୋଲେ କେନ୍ତା କରି ଦେଖି ଯାଇ ପାରିଥିତେ? ଯାଇ ହିଁ ନାଇଁ ପାରିଥିତେ। ବର୍ଷା ବର୍ଷି ଭଲେ ନାଇଁ ହେଇ, ଯଦି ହେଇଥିତା ବୋଲେ ନାଇଁ ଏତ୍କି ଦୂର ଯାଇକିରି ସବୁ ବୃଥା ହେଇଥିତା। ଆଉ ନିନି ବି ଦେଖ ପୁରା ଟାୟାର୍ଡ଼ ହେଇଗଲାନ ବିଚରି, ପୁରା ହଇରାଣ ହେଇଗଲାନ, ଏତେ ଦୂର ଆସିଥିଲା। ତାର୍ପରେ ଫେର୍ ଗୋଟେ ରାତି ଗଲା କି ରାତି, ଫେର୍ ଆମେ ସାଙ୍ଗେ ସାଙ୍ଗେ ବୁଲାବୁଲି କରୁଛୁଁ। ତ ନିନି ବି ଖରାରେ ଖରାରେ ପୁରା ସିଝିଗଲାନ। ଆଉ ଆମ ଘରେ ନିକା ଟିକେ ମଶା ଚାବି ଦେଇଛନ୍ ଯେ ନିନିର ଅବସ୍ଥା ଆଉ କାଣା କହେମି। ତ ଏମାନେ ଏଇଟା ପେଣ୍ଠି ଆମର ଫଟୋ ଫୁଟା ହଉଥିଲା, ଆଉ ସ୍ନେହା ବି କାଣା କାଣା କରୁଥିଲା। ତାପରେ ଆମର କବିତା ଫଟୋ ନିଆଉଥିଲା ଯେ ପିଣ୍ଟୁ ଆମର ରାଗୁଥିଲା, ଏ I ବିଲେଇ ଫଟୋ କାଣା କାଣା ବୋଲୁଥିଲା। ତ କାଣା ଗୋଟେ ବୋଲୁଥିଲି। ତ ପିଣ୍ଟୁ ଆମର ଫଟୋ ହେବାରେ ପୁରା ଫିଟ୍, ସେ ଆଗ ଫଟୋ ହେସି ନା ଫୁଟ୍ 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 ଫୁଟ୍, ଆଉ ସମସ୍ତଙ୍କ ସେ ଫଟୋ କର୍ସି। ଆଉ ମୁଇଁ ନିକେ ବ୍ଲଗିଂ କଲା ଦିନ ନିକେ ମୁଇଁ ଫଟୋ ହେବାଟା ହିଁ ପାସରି ଦଉଛେ। ଆଗ ଯେ ବ୍ଲଗିଂ ନାଇଁ କରବାର ଆଗରୁ ନିକେ ମୁଇଁ ସବୁବେଳେ ଫଟୋ ହଉଥିଲି, ଦିନକୁ ଫେର୍ ବି 10ଟା 12ଟା ଫଟୋ ହଉଥିମି, ଏବେ ଭୁଲି ହିଁ ଯାଉଛେ।
ଦେଖ, ମୋର୍ ମା ଏନେ କେନ୍ତା ତରା ତରା ହଉଛି ଯେ ଏଟା ବୋଲେ ସେଟା ଖାଲି କିଣବା ଲାଗି। ସେ ଖାଲି ତରା ତରା ବୋଲେ ସେ ଦୁକାନ ଦେଖିଲେ ଆଉ ରହି ନାଇଁ ପାରେନା। କାଣା କିନ୍ତି, କାଣା ଏଇଟା କରତି, କାଣା ତାର ଏଇ ଚକ୍କର ସବୁବେଳେ ଲଗେଇଥିବ। ଯାଉଛି ଫେରୁଛି, ଯାଉଛି ଫେରୁଛି। ତାକେ ବୋଲେ ତାର ଆଉ ନାଇଁ ଯଦି ଗୋଟେ କିଛି କିଣିଲା ନାଇଁ, ତାର ପେଟର ଭାତ ଆଉ ହଜମ ନାଇଁ ହୁଏ। ସେ ଯେ ଦେଖ, ସିଆଡ଼େ ଫେର ଗଲାନ ଫୁଲ୍ ବୋଲେ ବଜାରକେ ବି ଯଦି ଯାଇଥିବା, ଆମ ଘରେ ସବୁ ପରିବା ପତ୍ର ଥିବା, ଫେର୍ ବି ମୋର୍ ମା ନାଇଁ ହେଲା ତୁନ୍ ଶାଗ୍ ଧରିକିରି ପଳେଇ ଆଇବା। ସେଟା ଘରେ କୁହିକିରି ଶୁଖି ଯାଉ ପଛେ, ଲେକିନ୍ ସେ ଆଣବାଟା ଆଣବା। ହେନ୍ତାଟା ଗୋଟେ ସେ ଖାଲି ହାତେ ଫେରିକିରି ଆଇବା ଲୋକ ନୁହେଁ। ତ ଆପଣମାନେ ହରିଶଙ୍କର ଭିଉ ଟିକେ ଟିକେ ଦେଖୁନ୍। ହେନ୍ତା ମୋତେ ତ ଲାଗୁଛି କି ଆଖେ ପାଖେ ତ ସମସ୍ତେ ଦେଖିଥିବେ ନା, ଫେର୍ ବି ଯେନ୍ଟାକି ମୋର୍ ମା ଘର ସାଇଡ଼୍ର ରିଲେସନ୍, ଯେନ୍ମାନେ କି ମୋର୍ ଯେତେ ବି ଲୋକ୍ ବାକ୍ କିଏ ଦେଖିଥିବେ କି ନାଇଁ ଦେଖିଥିବେ, ତ ସେମାନେ ଦେଖିବେ ଖାସ୍। ଆଉ ମୋର୍ ଭିଡ଼ିଓରେ ଏବେ ଭ୍ୟୁ ଯାଉ କି ନାଇଁ ଯାଉ, ମୋତେ କିଛି ମତଲବ ନାଇଁ। ହଁ, ଚାଲ, ଗୋଟେ ଗୋଟେ ମେମୋରି ରହୁଛି, ୟୁଟ୍ୟୁବରେ ରହିଯାଉଛି, ମେମୋରି ରହିଯାଉଛି। ତ ଦେଖ, ଏନାକି ମୋର୍ ବାପା ମା ଆସିଥିଲେ ଯେ ମୁଇଁ ଖାଲି ଫଟୋ ଗୋଟେ ଗୋଟେ କରିଥିତି, ରହିଥିତା ଖାଲି ଫଟୋ। ଲେକିନ୍ ଏନେ କାଣା ଆମେ ଚାଲୁଛୁ, ବୁଲୁଛୁ, କଥା ହଉଛୁ, ସବୁ କିଛି ଆସିଯାଉଛି ମେମୋରି। ତ ସେଥିର୍ଲାଗି ବୋଲିକିରି ଭଲ୍ ଲାଗୁଛେ। ଆଉ କେତେ ସୁନ୍ଦର ଆମେ କଥାବାର୍ତ୍ତା ମସ୍ତ ହଉଥିଲୁ ସବୁ। ଯଦି ସାଉଣ୍ଡ ଆସିଥିତା ଭଲ୍ ହେଇଥିତା, ଲେକିନ୍ କାଁ କର୍ମା, ଭାଗ୍ୟ ଖରାପ ଆମର୍। ତ ନିନି ପୁରା ହଇରାଣ ହେଇଯାଇଛି, ତ ସେଟା ନାଇଁ ହେଲା, କାଁ କର୍ମା ଆରୁ। ତ ଏଇଟା ଫଟୋ ଫୁଟା ଯିଏ ଯେନ୍ତା ହଉଛନ୍, ଯିଏ ଯେନ୍ତା ରିଲ୍ସ ବନଉଛନ୍, ଲେକିନ୍ ମୁଇଁ ଏବେ ତ ଗୋଟେ ବି ନା ରିଲ୍ସ ବନେଇଛେ ନା ଗୋଟେ ବି ଫଟୋ ହେଇଛେ। ତ ଆମର୍ ପୁତୁଲୁ ନିକା ମା ମାନଙ୍କର୍ ସାଙ୍ଗରେ ଯିବା ଭିତରକେ ମନ୍ଦିର ଦର୍ଶନ କରି, କାରଣ ସେମାନେ ଯିବେ ଦର୍ଶନ କରବା ଲାଗି। ତ ପୁତୁଲୁ ପଛେ ପଛେ ଯିବା କ୍ୟାମେରା ଧରିକିରି। ସ୍ନେହା ବି ନାଇଁ ଯାଏ ବେଲା, ଆଉ ମୁଇଁ ତ ବି ଯାଏ ନାଇଁ। ତ ଏଇଟା ମା ହେକା ଫେର୍ ଯିବା ଲାଗି ବାହାରି ଗଲେନ ଦର୍ଶନ କରବା ଲାଗି ବୋଲିକିରି। ତ ବାପାକେ ମୁଇଁ କହୁଥିଲି କି ଯିବ, ଚାରିଆଡ଼େ ଭଲସେ ବୁଲାବୁଲି କରବ, ବୁଲି ବୁଲାକି ଆସିବ। ତ ଏଇଟା ଫାଇନାଲି ସେମାନେ ବାହାରିକିରି ଗଲେ ଦର୍ଶନ କରି। ଆଉ ବାବୁକେ ବି ଏଇଟା ନଉଥିଲେ ଯେ ବାବୁ ଗଲା କି ନାଇଁ ଗଲା ଯେ ମୋର ଟିକେ ସୋର୍ ନାଇଁ ହେବା। ଯାଇଛି ଯାଇଛି, ଏବେକା ଦେଖୁଛନ୍ତି। ମୁଇଁ ଇଆଡ଼େ କାଣା କି ଆମେ ଇଆଡ଼େ ଥିଲୁ, ଖରା କାଟୁଥିଲା ଯେ ତାହେଲେ ମୁହଁ ଟିକେ ଧୋଇ ହେମା ଯେ ଚୁମକି ଭଲ ଲାଗବ ବୋଲୁଥିଲୁ। ଆଉ ଗୋଟେ ଟାଙ୍କି ଗୋଟେ ଥିଲା ଆମ ପାଖରେ, ତ ସେ ଟାଙ୍କିରେ ମୁହଁ ଧୋଇ ହେଉଥିଲୁ। ଟିକେ ମୁହଁ ଧୋଇଲେ କାଣା ଟିକେ ଥଣ୍ଡା ଥଣ୍ଡା ଲାଗ୍ସି କି ନି। ତ ଏଇଟା ପୁତୁଲୁ ସୁଟିଂ କରିଛି ଯେ କାଣା ବୋଲେ କାଣା କରୁଛି ଯେ କିଏ ଜାନେ। ଇଆଡ଼େ ବୋଲେ ସିଆଡ଼େ, ସିଆଡ଼େ ବୋଲେ ଇଆଡ଼େ କରୁଛି। ଯେତେବେଳେ ମୁଁ ଏଇଟା ଏଡ଼ିଟିଂ କରିବି ମୋତେ ଦେଖୁଛି, ନାଇଁ ତ ମୁଇଁ ବି ଦେଖି ନଉଥିଲି ଭିଡ଼ିଓ ମାନେ। ସେ ଛୁଆ ଲୋକ ଯେନ୍ତା ବି କରୁ, ବ୍ଲଗିଂ ତ କରୁଛି, ଏତ୍କି ମେମୋରି ଆଣିଛି ଯେ ବଡ଼ କଥା। ଆରୁ କାଁ କର୍ମା। ତ ବହୁତ ଭଲ୍ ଲାଗ୍ସି। ସେତେବେଳେ ମୁଇଁ ଯାଇଥିଲି ଯେନ୍ ଆମେ ଯେତେବେଳେ ସ୍ନେହା ଜନ୍ମ ହେଇଥିଲା, ଆଉ ଥରେ ଯାଇଥିଲୁ ଆମେ। ସେତେବେଳେ ଆମ ପାଖେ ଗାଡ଼ି ନାଇଁ ଥିଲା, ଚାରି ଚକିଆ ନାଇଁ ଥିଲା ଯେ ଆମେ ଗାଡ଼ି ଭଡ଼ା କରିକି ଯାଇଥିଲୁ। ଆଉ ଗାଡ଼ି ଭଡ଼ା ସେତ୍କି ବେଳେ ଆମେ ଦେଇଥିଲୁ 2500 କି 3000 ଟଙ୍କା ଗାଡ଼ି ଭଡ଼ା ଦିଆହେଇଥିଲା। I think 2500 ଟଙ୍କା ଦେଇଥିଲୁ ଆମେ ଆଉ ଆସିଥିଲୁ। ତାର୍ ପରେ ମଝିରେ ଥରେ ଫେର୍ ଯାଇଥିଲୁ ଆମେ, ଆମର ଗାଡ଼ି ଯେତେବେଳେ ଆସିଲା ପରେ। ଆଉ ଏଇଟା 3 ନମ୍ବର ଥର। ତ ଏଇଟା ଆମେ ଦୀପ ଦୁପା ଜାଳୁଛୁ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ମ୍ୟୁଜିକ୍ ଟିକେ ଏଡ଼୍ କରିଦେସି, କେତେ ଭଏସ୍ ଓଭର୍ ଦେମି। ଆଉ ଇନୁ ଫେର୍ ଆମେ କାଣା କାଣା କରୁଛୁଁ, କାଣା କାଣା ନାଇଁ, ଆଗକେ ଆଗକେ ଦେଖୁନ୍ ଭିଡ଼ିଓଟା। ଆଉ ପୂଜା କରୁନ୍। ଓମ୍ ନମଃ ଶିବାୟ।
वीडियो ନାଇଁ ବନେଇ ପାରିଲି। क्या है अंदर?
ଏଟା ବାବୁକେ ଦେଲେ।
ମାମୁଁ ଯିବ।
ବାପା କେନାଟା ପଳେଇଲେ।
ସେ ଛୁଆ କାହିଁ?
नहीं जानी। है क्या बोल पछड़े।
ପଛ କ୍ୟାମେରାଟା ତ ଅନ୍ କର, ଖାଲି ନିଜ।
ନିଜଟା କରବା ନା ଆଉ ନା ନାନୀ? କାଣା ଚାଲ ଦେଖାବା ନା ନାନୀ? ध्यान से देखिए इस चेहरे को, ध्यान से देखिए, ध्यान से देखिए इस चेहरे को।
ବାବୁର ବୁଟ ଦେ।
ମାଛି, what is this?
Video କରୁଛି। ଦର୍ଶନ କଲ ବାପା, ଭଲ ଲାଗିଲା?
ଭଲ ଲାଗବା ନାଇଁ ଆଉ।
ପୁରା ଜୀବନଟା ଆଜି ସାର୍ଥକ ହେଇଗଲା ନାଇଁ କା?
ହଁ।
ଖୁସି ତମେ ବହୁତ ବହୁତ।
ପୁରା ଖୁସି ହେଇଗଲି।
ଚାରିଆଡୁ ଭଗବାନକେ ଦେଖିଲ କି?
ସବୁଆଡ଼େ ଦେଖିଦେଲି।
ବୁଲ କି ଖାଲି ଥରେ ଥରେ ଗଲ ପଳେଇ ଆଇଲ?
ନାଇଁ ଗୋ, ବୁଲିକିରି ଆଇଲି ଦେଖା।
ଯାଅ, ଦେଖି ତ ପାରିଲ ଗଲ।
ଏ ବର୍ଷ ବାହାରିଥିଲେ, ନାଇଁ ଆସି ପାରିଥିଲେ।
ଭଗବାନ ଯେନ୍ତା ବି ହଉ, ଯେବେ ବି ହଉ, ଆଣିଲେ ଭଲ ନାଇଁ କା?
ଆଣିକିରି ଦେଖେଇକିରି ନେଇଗଲେ। ସବୁବେଳେ।
ସେନ ବେଳେ ଆସିବି ବୋଲି ବାହାରିଥିଲି, ହେଠୁ କେନ୍ତା ହେଲା ଯେ ନାଇଁ ହେଲା, ଗାଡ଼ିରେ ଜାଗା ନାଇଁ ହେଲା ବେଳେ ରହିଗଲି। ଏଇନାକି ଆଇଲି ବାହାରି ଆଉ।
ଯେନ୍ ଆଡ଼େ ଗଲା ମୋର୍ ପିଲା ଚୁନା ଲଗେଇବା ଖାଲି।
ଗାଡ଼ିରେ 150 ଟଙ୍କା।
ନାଇଁ, ଗାଡ଼ି ଅଛି।
ଏଠୁ ଚାଲ ତ ଭାଗ ଏଠୁ ସେ।
ନାଇଁ ନେଇଗଲ ଥରେ ହାଡ଼େ ଭିଡ଼ିଓ କରି।
କାଇଁ?
ହେତ୍କି ଦୂର କେ ଦେଖବା ହେଲେ ଟିକେ।
ଦର୍ଶନ କରିକିରି ବାପା ମା ପଳେଇ ଆସିଲେ। ହଁ, ପିଣ୍ଟୁ, କବିତା ସବୁ, ଚୁମକି, ମୁଇଁ ଆରୁ ମୋର୍ ହଜବେଣ୍ଡ ନାଇଁ ଯାଇ। ଆଉ ସେମାନେ ହେଇଠି ଅଛନ୍ ବାପ ପୁଅ ଦୁଇ ଜଣ। ମା, ଏ ଚୁମକି। ହଁ, ଆରେ ମତେ ଇନଷ୍ଟା ଭିଡ଼ିଓରେ ବନେଇଦେବୁ। ଏମାନେ ନାଇଁ ଆଇଲେ ନାଇଁ, କେତେ ଡାକୁଛନ୍ତି ଯେ ଡାକୁଛନ୍ତି। ଆରେ ଆସ ଲାଇ।
ଆମେ ନେଇଥିଲେ କେନ୍ତା କରୁଛୁ? ମୁଇଁ ତ ଏଥିଲାଗି ଯୋଉ ବୋଇଲି।
କେତେ କେତେ ରାସ୍ତା ଅଛି।
ହୁଁ।
ପାଣିକେ ଯିବା। ପାଣିକେ।
ମତେ ବି ଗାଧଲା ବେଳେ ଲାଗେ ସମସ୍ତେ।
ଦର୍ଶନ ଫର୍ଶନ ଆମର ତ ସରିଗଲା, ଏବେ ଯିମା ଇନୁ। କେନ୍ତା ଲାଗଲା କାଣା ଆପଣମାନେ କମେଣ୍ଟ କରିକି ବତାବେ ଜରୁର। ଏବେକା ପିଣ୍ଟୁ ଡ୍ରାଇଭର, ଏମାନେ ନା ହେଲ୍ପର ହେବେ। ଓହ,